ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସାଇଲୋ ପଞ୍ଚାୟତରେ ପ୍ରଚାର ସମୟରେ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ଗାଡ଼ି ଭଙ୍ଗାରୁଜା ଘଟଣାରେ ଜଣେ ସରପଞ୍ଚ ପ୍ରାର୍ଥୀଙ୍କ ସମେତ ତିର୍ତ୍ତୋଲ ଥାନାରେ ୬ ଜଣଙ୍କୁ ଅଟକ ରଖାଯାଇଛି। ଗତକାଲି ସନ୍ଧ୍ୟାରେ ସାଇଲୋ ପଞ୍ଚାୟତରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀଙ୍କ ପ୍ରଚାର ଶୋଭାଯାତ୍ରା ମୁହାଁମୁହିଁ ହେବାରୁ ସୃଷ୍ଟି ହୋଇଥିଲା ଉତ୍ତେଜନା। ସେହି ବାଟ ଦେଇ ଯାଉଥିବା ବେଳେ କେତେକ ଦୁର୍ବୃତ୍ତ ଦାମଙ୍କ ଗାଡ଼ିର ମିରର ଭାଙ୍ଗିଦେବା ସହ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ତେବେ ପରେ ସମର୍ଥକମାନଙ୍କ ଅନୁରୋଧ କ୍ରମେ ଦାମ କୁଜଙ୍ଗ ବିଡିଓ ତଥା ବ୍ଲକ ନିର୍ବାଚନ ଅଧିକାରୀଙ୍କୁ ଲିଖିତ ଭାବରେ ଜଣାଇବା ପରେ ବିଡିଓ ଏ ବାବଦରେ ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ସାଇଲୋ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସରୋଜ ସେଠୀଙ୍କ ସହ ତାଙ୍କର ସମର୍ଥକ ଅନ୍ୟ ୬ ଜଣଙ୍କୁ ଥାନାରେ ଅଟକ ରଖିଛି। ଏହି ଘଟଣାକୁ ଦାମଙ୍କ ସମେତ ତାଙ୍କର ପୁଅ ତଥା ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ତୀବ୍ର ନିନ୍ଦା କରିବା ସହ ଅସାମାଜିକ କାର୍ଯ୍ୟକଳାପକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି।
କାଲି ଯେଉଁ ଘଟଣା ଘଟିଲା, ତା ସହିତ ପଞ୍ଚାୟତ ନିର୍ବାଚନ କିଛି ସମ୍ପର୍କ ନାହିଁ। ମୋ ବାଟରେ ମୁଁ ମୋ ଘରକୁ ଆସୁଥିଲି। ମୁଁ କୌଣସି ନିର୍ବାଚନ ପ୍ରଚାର କରି ଯାଉନଥିଲି। ସେ ସାଇଲୋ ପଞ୍ଚାୟତ ଅଫିସ ପାଖରେ ରାସ୍ତାଟା ବେଶ ଚଉଡ଼ା ଅଛି। ସାମ୍ନାରୁ ଗୋଟେ ପଞ୍ଚାୟତ ପ୍ରତିନିଧି ପ୍ରଶାସନ ଆସୁଥିଲା। ସେ ସରୋଜ ସେଠୀ ବୋଲି ସାଇଲୋ ପଞ୍ଚାୟତର ଜଣେ ପ୍ରାର୍ଥୀ, ତାର ଖୋଲା ଗାଡ଼ି ଉପରେ ସେ ଅଛି, ଆଉ 10-15ଟା ମୋଟରସାଇକେଲ ଏମିତି ସବୁ ଆସୁଛନ୍ତି। ସେ ମୋ ଗାଡ଼ିକି ଦେଖିକିରି ସେଇ ଖୋଲା ଗାଡ଼ିରେ ଠିଆ ହେଇକିରି ସେ ସରୋଜ ସେଠୀ କ'ଣ ପାଇଁ କେଜାଣି ଅତି ଅଶ୍ଳୀଳ ଭାଷାରେ ମୋତେ ଗାଳିଗୁଲଜ କଲା ଏବଂ ତା ସାଙ୍ଗରେ ଆସୁଥିବା ସେ ଯେଉଁ ଯୁବକ ଗୁଡ଼ାକ ଅଧିକାଂଶ ମଦ ପିଇଥିଲେ। ତାଙ୍କର ଆଚାର ବ୍ୟବହାର ଦେଖିଲେ ଆଣ୍ଟି ସୋସିଆଲ ଗୁଡ଼ାକ। ସେ ଆସି ମୋ ଗାଡ଼ିକି ଘେରି ବିଧା ଗୋଇଠା ଗାଡ଼ିକି ସବୁ ମାରିଲେ। ତାଙ୍କର ଆଟେମ୍ପ୍ଟ ଥିଲା ବୋଧେ ମୋତେ ଆସଲ୍ଟ କରିବା, କିନ୍ତୁ ଗାଡ଼ି ଭିତରେ ମୁଁ ଥିଲି, କାଚ ଟେକା ହେଇଥିଲା, ଭିତରକୁ ଆଉ କରିପାରିଲେନି। ସେ ଏଇଭଳି କରୁଥିଲା ବେଳେ ସେ ପାଖ ଗାଁରୁ 4-6 ଜଣ ପିଲା ଦୌଡ଼ିକିରି ଆସିଲେ। ମୁଁ ତାଙ୍କୁ ବି ଚିହ୍ନିନି। ସିଏ ଆସିକି କୌଣସି ବାଟେ ସେମାନଙ୍କୁ ଠେଲାପେଲା କରିକିରି ମୋ ଗାଡ଼ିଟାକୁ ରେସ୍କ୍ୟୁ କରି ବାହାର କରିଦେଲେ। ମୁଁ ମୋର ପଳେଇ ଆସିଲି। ଯେ ଘଟଣା ପ୍ରତି ମୁଁ ବିଶେଷ ଗୁରୁତ୍ୱ ଦେଲିନି। କିନ୍ତୁ ପ୍ରାୟ ରାତି 8ଟା ବେଳେ ମୁଁ ଏ ବାଟେ ପଣ୍ଡୁଆ ଦେଇକିରି ଫେରିଲା ବେଳକୁ ଆମ ଘର ପାଖରୁ ଟେଲିଫୋନ୍ ଆସିଲା। ଶିଶିର ଟେଲିଫୋନ୍ କଲା, ମୁଁ ଗଲି। ରାମାରେ ମୁଁ ଆମ ଘରେ ପହଞ୍ଚିଲା ବେଳକୁ ପ୍ରାୟ 150ରୁ ଅଧିକ ଲୋକ ଆସି ଜୁଟିଛନ୍ତି। ମୋତେ ବାଧ୍ୟ କଲେ, ସେ ସରୋଜ ସେଠି କାହିଁ ଏମିତି କଲା, ଆପଣ ଗୋଟେ ଥାନାକୁ ଲେଖେଇ ଦିଅନ୍ତୁ, ଆମେ ଥାନା ଘେରାଉ କରିବୁ। ମୁଁ କହିଲି, ଏସବୁ ଛୋଟିଆ ଛୋଟିଆ କଥାରେ ମୁଁ ଥାନାରେ ଏଫଆଇଆର୍ ଦେବିନି, ତୁମେ ବ୍ୟସ୍ତ ହୁଅନି। ନା ନାଇଁ, ଆମେ ଆଉ ସହିପାରିବୁନି, ସେ ଏମିତି କଲା, ସେମିତି ଏମିତି କରନ୍ତି ସବୁ। ମୁଁ କହିଲି, ଯଦି ବାଧ୍ୟ କରୁଛ, ଇଲେକ୍ସନ୍ ଅଫିସର ବିଡ଼ିଓ ମୁଁ ତାକୁ ଗୋଟେ ଲେଖିଦେଉଛି, କିନ୍ତୁ ପୋଲିସକି ମୁଁ ଯିବିନି। ଆଉ ମୁଁ ଗୋଟେ କୁଜଙ୍ଗ ବିଡ଼ିଓକୁ ଲେଖିଦେଲି। ସେ ବିଡ଼ିଓ ଏଠି ଭଦ୍ରଲୋକ, ସେ ପ୍ରାୟ 20-25 ମିନିଟ୍ ଭିତରେ ସେ କୁଜଙ୍ଗ ଥାନା ଅଫିସର IIC ଆଉ ସେ ଦୁଇ ଜଣ ଆସି ପହଞ୍ଚିଲେ। ପହଞ୍ଚିକି ସବୁ କଥା ସବୁ ଶୁଣିଲେ ଏବଂ ବିଡ଼ିଓ କହିଲା ଯେ ଆପଣ ବ୍ୟସ୍ତ ହୁଅନ୍ତୁନି, ଇଏ ଏକ ଗୁରୁତର ଘଟଣା, ଆପଣ କେଉଁ ନିର୍ବାଚନ ପ୍ରଚାର କରିବାକୁ ଯାଉନଥିଲେ, କ'ଣ ପ୍ରଚାର, ଆପଣ ବାଟରେ ଯାଉଥିଲେ, ଆପଣଙ୍କ ଭଳି ଜଣେ ସିନିୟର ସିଟିଜେନକୁ ଏଭଳି ଆଚରଣ ପ୍ରଦର୍ଶନ କରିବା ଅତ୍ୟନ୍ତ ଦୁଃଖଦାୟକ।
କାଲି ସାଇଲୋ ପଞ୍ଚାୟତରେ ଯେଉଁ ପ୍ରକାର ବ୍ୟବହାର କରାଗଲା ଡକ୍ଟର ଦାମୋଦର ରାଉତକୁ, ତ କିଛି ଅସାମାଜିକ, ସେ ଯେଉଁ ସରପଞ୍ଚ ପ୍ରାର୍ଥୀ ଠିଆ ହେଇଛି ସରୋଜ ସେଠୀ ତା ନାଁ, ଏବଂ ତା ସାଙ୍ଗରେ କିଛି ଅସାମାଜିକ ପିଲା ଅନେକ କିଛି, ସେମାନେ ଦାମବାବୁ ଯାଉଥିଲେ ତାଙ୍କ ଗାଁକୁ ଏକୁଟିଆ, ରାଲି ଆସୁଛି ଦେଖି ସେ ଗାଡ଼ି ସାଇଡ଼୍ କରି ରଖିଲେ। ଯେମିତି ସାଇଡ଼୍ କରି ରଖିଲେ, ସେ ସରୋଜ ସେଠୀ ଗାଡ଼ି ଉପରୁ ଠିଆ ହେଇକି ଫୁଲମାଳ ପକେଇ ବୁଲୁଥିଲା। ସେ ସାଙ୍ଗେ ସାଙ୍ଗେ କହିଲା ସେ ଶଳାକୁ, ତାପରେ ଖରାପ ଭାଷାରେ ପିଲାଙ୍କୁ କହିଲା ସେ ଗାଡ଼ି ମାର ତାକୁ, ଏଇ ଭାଷାଟି କହିଲା। କହିଲା ପରେ ସେ ଉକ୍ତ ସେ ପିଲା ସବୁ ଗାଡ଼ି ବାଡ଼ା ବାଡ଼ି କରି ଗାଡ଼ି ଭାଙ୍ଗିଛନ୍ତି, ବହୁତ ଅଶ୍ରାବ୍ୟ ଭାଷାରେ ଗାଳି କରୁଛନ୍ତି, ଯାଚ୍ଛା ତା କହିଛନ୍ତି। କହିକି ତାପରେ ସେ ଗଲେ। ତାପରେ ସ୍ଥାନୀୟ 4-5 ଜଣ ପିଲା ଆସିଲେ, ତାକୁ ଯାହା ହଉ ଇଏ ସାଇଡ଼୍ କରିକି ଗାଡ଼ିଟା ଚାଲିଗଲା। କାହିଁକିନା ମୁଁ ଖବର ପାଇଲି, ମୁଁ ସେପଟେ ଧୋଇବା ସେପଟେ ମୁଁ ପ୍ରଚାର କରୁଥିଲି। ମୁଁ ସନ୍ଧ୍ୟାବେଳେ ଆସି ପହଞ୍ଚିଲା ବେଳେ ବାପା ଆସି ବସିଥିଲେ ରାମା ଘରେ। ତ ମୋତେ କହିଲେ, କହୁ କହୁ କହିଲେ ଯେ ବାପା, ମୋତେ ଏମିତି ଲାଗିଲା ମୋ ଆଖିରେ ଲୁହ ଆସିଗଲା ଯେ କ'ଣ ହେଉଛି କ'ଣ ହେଉଛି। ମୁଁ କହିଲି ଆଉ ବ୍ୟସ୍ତ ହୁଅନା, ଯାହା କିଛି କରିବା କଥା କରାହେବ। ତ ସାଙ୍ଗେ ସାଙ୍ଗେ ଏସ୍ପି ତାଙ୍କର ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 8-9 ଜଣଙ୍କୁ ଆରେଷ୍ଟ କରାଯାଇଛି। ସେ ସରୋଜ ସେଠୀ ବି ଆରେଷ୍ଟ ହେଇଛି। ତ ସେମାନେ ସବୁ ପଠାହେବ, କାରଣ ଏଠି ଅସାମାଜିକ ଲୋକଙ୍କର ସ୍ଥାନ ନାହିଁ। ଇଏ ହେଉଛି ନବୀନ ପଟ୍ଟନାୟକ ସରକାର, ଆମ ସରକାର ଏସବୁ ଜିନିଷକୁ ବରଦାସ୍ତ କରେ ନାହିଁ। ଏ ଯେଉଁ ହୁଲିଗାନ ଏମାନେ ଭଳିଆ ଅସାମାଜିକ ପ୍ରାଣୀ, ଏମାନଙ୍କୁ ବରଦାସ୍ତ କରାଯିବନି। ବାପା ଗାଁକୁ ଯାଉଥିଲେ ମଲ୍ଲିପୁର ଏସବାରେ, ପ୍ରଚାର ନଥିଲେ। ଆରେ ଗୋଟେ ଲୋକ ପ୍ରଚାର ନାହିଁ, ତମ ବିରୁଦ୍ଧରେ ପଦଟେ କହୁନି, ସିଏ ତ ରାସ୍ତାରେ ଯାଉଛି, ରାଲି ଦେଖି ଗାଡ଼ି ସାଇଡ଼୍ କରି ରଖିଛନ୍ତି, ତମେ ତମର ଏ ଟାଇପ୍ର ବ୍ୟବହାର କରିବ, ସିଏ ତମର କ୍ଷତି କ'ଣ କରୁଛନ୍ତି? ତାପରେ ଦାମୋଦର କେଡ଼େ ବଡ଼ ଲୋକ, ତମେ ଚିନ୍ତା କରିବା ଦରକାର ଗୋଟେ, ତମେ ତାକୁ ସେଠି ନମସ୍କାରଟା କରି ଯିବା କଥା, କିନ୍ତୁ ତମେ ତାକୁ ଓଲଟା ତାକୁ ଭାଷା କହି ଦୋ ଅକ୍ଷରି ଭାଷାରେ ତମେ ସୋଦାସୋଦି କରିକି ତମେ ଏଇଭଳିଆ କରିବ, ଏଇଟା କେତେ ଦୁଃଖର କଥା। ସିଏ ତ ତମ ବିରୁଦ୍ଧରେ ପ୍ରଚାର କରୁନାହାନ୍ତି, ତମ ସିଏ ତାଙ୍କର ଏକୁଟିଆ ଯାଉଛନ୍ତି ଗାଁକୁ ମଲ୍ଲିପୁର। କେଉଁ ଦଳ ଫଳ ଠିକ୍ ଅଛି, ଅସାମାଜିକଙ୍କର ଦଳ କ'ଣ? ସେ ଅସାମାଜିକ, କିନ୍ତୁ ସିଏ କଂଗ୍ରେସ ସମର୍ଥିତ ପ୍ରାର୍ଥୀ। ଗାଡ଼ି ଭଙ୍ଗା ହେଇଛି, ବମ୍ପର ଭାଙ୍ଗି ଯାଇଛି, ଲାଇଟ୍ ଭାଙ୍ଗି ଯାଇଛି। ଆପଣ କହିବେ, ଆପଣମାନେ ଫଟୋ ଦେଇଦେବି, ହେଲା। ଆଗ ଲାଇଟ୍, ବନେଟ୍ ଏସବୁ ଜିନିଷ ହେଇଛି। ନାଇଁ, ବାପାଙ୍କୁ କିଛି ଇଏ କରେନି, ସେ କାଚ ଦେଇ ଭିତରୁ, ହଁ, ସେ କାଚ ଖୋଲି ତାଙ୍କ ସାଙ୍ଗରେ ଆଉ ଗୋଟେ ପିଲାଟି ଥିଲା, ତାଙ୍କ ନାତି ହବ, ସିଏ ପଛରୁ ଥାଇ ପଚାରିଲା, ସରୋଜକୁ ପଚାରିଲା ଯେ ସରୋଜ ଗୋଟେ ଖୋଲା ଗାଡ଼ିରେ ଠିଆ ହେଇ ରହିଥିଲା, ତ ପଚାରିଲା, ସରୋଜ ଇଏ ସବୁ କ'ଣ ହେଉଛି? ନା ଶଳା ତାକୁ ବି ଭାଷା କହିଲା, ତୁ ବି ମୋ ଟାର୍ଗେଟ୍, ତତେ ବି ବାଡ଼େଇବି ନା। ସେଠୁ ବାପା ତାକୁ କହିଲେ ଯେ ତୁ କାଚ ବନ୍ଦ କରି ଭିତର, ସେ ଯାହା କରୁଛନ୍ତି କରନ୍ତୁ। ଅଭିଯୋଗ ହେଇଛି, ବାପା ଅଭିଯୋଗ କରିଛନ୍ତି ଇଲେକ୍ସନ ଅଫିସରକୁ, ପୋଲିସକୁ ଦେଇଛନ୍ତି, ଏଫଆଇଆର ଦେଇଛନ୍ତି ବାପା ଲେଖିକି। ବର୍ତ୍ତମାନ ସୁଦ୍ଧା 8-9 ଜଣ ବୋଧେ ଗିରଫ ହେଇଛନ୍ତି, ହେଲା। ରାତିରେ ଆରେଷ୍ଟ କରାହେଇଛି, ଆଉ ଏବେ ସକାଳୁ ବି କିଛି ଆରେଷ୍ଟ କରାହେଇଛି, ଆଉ ପୋଲିସ ଖୋଜୁଛି କିଛି। ତେଣୁ ଏଇଟା ଅତୀବ ଦୁଃଖର କଥା ହେଲା, ତମ ବିରୁଦ୍ଧରେ ତମର କିଛି କ୍ଷତି କରିଛନ୍ତି ସେ ଏତେ ବଡ଼ ଲୋକ, ବୟସ୍କ ଲୋକ, ଏତେ ବଡ଼ ରାଜନେତା, ଆମ ଅଞ୍ଚଳର ଗର୍ବ ଗୌରବ, ସିଏ ତାଙ୍କ ବାଟରେ ଏକୁଟିଆ ଯାଉଛନ୍ତି, ତମେ ତାକୁ ଅଟକେଇକି ବାଟରେ ଏଗୁଡ଼ା କରିବା କ'ଣ?
ଜଗତସିଂହପୁରରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।